ଦେଖନ୍ତୁ, ହର ହର ମହାଦେବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ମକାର ପ୍ରାଇସ୍ ଅଛି 50 ଟଙ୍କା। ଦେଖନ୍ତୁ, ଏ ମକାର କିଛି ନାହିଁ, 50 ଟଙ୍କା। ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନେ ଯଦି ଭାବୁଥିବେ ରାସ୍ତା ଭଲ ଅଛି, ତ ଦେଖିପାରୁଥିବେ ରାସ୍ତା ବହୁତ ଖରାପ। ଦେଖିପାରୁଥିବେ, ଗୋଟେ କେଲା ପଚାରିଲୁ। ଏ ଗୋଟେ ଗୋଟେ କଦଳୀର ଦାମ ଅଛି 20 ଟଙ୍କା। ଗୋଟେ କଦଳୀର ଦାମ 20 ଟଙ୍କା। ମାନେ ଉପରେ କେତେ ରେଟ୍ ହବ, ଆହୁରି ତ ଅଛି ଉପରକୁ। ବାକି ପାରୁଥିବେ, ଘୋଡ଼ାରେ ଆସିଲେ କିଛି ନାହିଁ, ବଟ୍ ଦେଖ ଗୋଟେ ଲୋକଟି ଏମିତି କେମିତି ପଡ଼ିଗଲା ଏବେ। ଦେଖିପାରୁଥିବେ, ଏପେଲ ଅଛି, ସେଓ। ଏଇ ବଡ଼ଟା ଦାମ ହେଉଛି 100 ଟଙ୍କା। ମାନେ ତଳେ ଏଇ ବଡ଼ଟା ଦାମ 50। ଫାଇନାଲି ଆମର ଏବେ ମ୍ୟାଗି ପଳେଇ ଆସିଲା। ଦେଖିପାରୁଥିବେ, ଆର ପ୍ରାଇସ୍ ହେଉଛି 70 ଟଙ୍କା। ତଳେ 50 ଟଙ୍କା ଥିଲା, ଉପରୁ ଆସିଲାରୁ 70 ଟଙ୍କା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଯଦି ଆପଣମାନେ ଭଲ ଅଛନ୍ତି, ତ ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗରେ। ତ ସାଙ୍ଗମାନେ, ଆଜି ହେଉଛି ଡେ 7। ତ ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ କି ଆମେ ଆସି ସୋନପ୍ରୟାଗ ରହିଯାଇଥିଲୁ। ତ ରାତିରେ ଯେହେତୁ ଏଇ ଭ୍ୟୁଟା ଦେଖିପାରୁନଥିଲେ, ତ ଏବେ ଟିକେ ଭ୍ୟୁଟା ଦେଖିଦିଅନ୍ତୁ। ଏମିତି କିଛି ଭ୍ୟୁ ଥିଲା ଆମ ହୋଟେଲ ଆଗରେ। ତ ଏବେ ଟାଇମ୍ ଆସିଯାଇଛି, ହୋଟେଲ ଛାଡ଼ି ଦେଉଛୁ। ଆମେ ଏବେ ରେଡି ହେଇଯାଇଛୁ, ଦେଖିପାରୁଥିବେ ସମସ୍ତେ ରେଡି ହେଇକି ଅଛନ୍ତି। ତ ଆମେ ବାହାରିବୁ ଗୌରୀକୁଣ୍ଡରୁ। ଗୌରୀକୁଣ୍ଡରୁ ଟ୍ରାକିଂ ଷ୍ଟାର୍ଟ ହବ। ତ ସମସ୍ତେ ଭିଡ଼ିଓ ସହିତ ଯୋଡ଼େଇକି ଥାନ୍ତୁ। ଆଜି କେଦାରନାଥ ଟ୍ରାକିଂ ହବ, ସମସ୍ତେ ଦେଖିବ। ତ ଚାଲ, ମାନେ ବାହାରିବା ପୂର୍ବରୁ ଭାବିଲି ଟିକେ ଚା ପିଇଦେବା। ତ ଏବେ ଚା ପଳେଇ ଆସିଲା, ତ ଚାଲନ୍ତୁ ଚା ପିଇଦେବା, ତାପରେ ବାହାରିବା। ତ ସାଙ୍ଗମାନେ ଦେଖନ୍ତୁ, ସୋନପ୍ରୟାଗର ମାର୍କେଟ କିଛି ଏମିତିକା। ଉପରେ ପାହାଡ଼, ତଳେ ମାର୍କେଟ, ଭ୍ୟୁ ଦେଖିପାରୁଥିବେ। ତ ସୋନପ୍ରୟାଗରୁ 5 କିଲୋମିଟର ଗୌରୀକୁଣ୍ଡ। ତ ଏଇଠୁ ଜିପ୍ରେ ଯିବାକୁ ପଡ଼ିବ। ଏଇଠୁ ଆଗକୁ କିଛି ବି ଗାଡ଼ି ଯାଉନି। ଜିପ୍ର ପ୍ରାଇସ୍ 50 ଟଙ୍କା ପଡ଼ିବ। ତ ଏଇଠୁ ଆପଣଙ୍କୁ ଜିପ୍ ଧରିକି ଗୌରୀକୁଣ୍ଡ ପାଖକୁ ଯିବାକୁ ପଡ଼ିବ। ସେଇଠୁ ଆପଣଙ୍କୁ ଟ୍ରାକିଂ କରିବାକୁ ପଡ଼ିବ କେଦାରନାଥ ପାଇଁ। ତ ଚାଲନ୍ତୁ, ଏଇଠୁ ଜିପ୍ ଧରିବା, ବାହାରିବା ଗୌରୀକୁଣ୍ଡକୁ। ମାନେ ଫାଇନାଲି ଆମର ଏବେ ଜିପ୍ ବୁକିଂ ହେଇଗଲା। ଦେଖିପାରୁଥିବେ, ଏଇ ଜିପ୍ରେ ଯିବୁ। ତ ଚାଲନ୍ତୁ ବାହାରିବା, ଗୌରୀକୁଣ୍ଡ ଯାଇକି ମିଶିବା। ମାନେ ଆମେ ଅଧା ବାଟ ପଳେଇ ଆସିଲୁ। ଭାବିଲୁ ସକାଳ ତ ଚା ଟିକେ ପିଇଥିଲୁ, ସେଥିପାଇଁ ଖାଇଦେଲୁ। ଗୋଟେ ମ୍ୟାଗି ଏଇଠି ଅର୍ଡର କରିଦେଇଛୁ। ତ ଦେଖିପାରୁଥିବେ, ଗୋଟେ ମ୍ୟାଗିର ପ୍ରାଇସ୍ 50 ଟଙ୍କା। ତ ଚାଲ ମ୍ୟାଗି ଖାଇଦେବା, ତାପରେ ବାହାରିବା। ମାନେ ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଗୌରୀକୁଣ୍ଡରେ। ତ ଦେଖିପାରୁଥିବେ, ଏଇଠି ହଉଛି ଗୌରୀକୁଣ୍ଡ। ଏଇଟା ହଉଛି ଗୌରୀକୁଣ୍ଡ, ଯୋଉଠିକି ଗରମ ପାଣି ବାହାରେ। ତ ଲୋକମାନେ ଏଇଠୁ ଗାଧେଇକି ତାଙ୍କ ଜର୍ଣ୍ଣି ଷ୍ଟାର୍ଟ କରନ୍ତି। ତ ଆମେ ଗାଧା ହେଇକି ତ ପଳେଇ ଆସୁଛୁ। ଏବେ ଆଉ ଗାଧେଇବା ପାଇଁ ଟାଇମ୍ ନାହିଁ। ତ ଖାଲି ଦେଖିବା ପାଇଁ ଟିକେ ଆମେ ପଳେଇ ଆସିଥିଲୁ ଗୌରୀକୁଣ୍ଡ। ତ ଦେଖିପାରୁଥିବେ ଭ୍ୟୁ କିଛି ଏମିତିକା। ତ ଚାଲ ଗେଟ୍ ପାଖରୁ ଟ୍ରାକିଂ ଷ୍ଟାର୍ଟ କରିବା। ଟାଇମିଂ ଦେଖେଇବି, କେତେବେଳେ ବାହାରିଲୁ ଆଉ କେତେବେଳେ ପହଞ୍ଚୁଛୁ ଦେଖିବା। ତ ଚାଲ, ଆମେ ଆସି ପହଞ୍ଚିଗଲୁ ଫାଇନାଲି ଗେଟ୍ ପାଖରେ। ତ ଦେଖିପାରୁଥିବେ, ଏଇଟା ହଉଛି ମେନ୍ ଗେଟ୍, ଲେଖା ହେଇଛି ଗେଟ୍ ୱେ ଗୌରୀକୁଣ୍ଡ। ତ ଏଇଠୁ କେଦାରନାଥ ମାତ୍ର 22 କିଲୋମିଟର। କିଏ କହୁଛି 18 କିଲୋମିଟର, ସେଇଠି ତ ଉପରକୁ ଗଲେ ଜଣା ପଡ଼ିବ। ତ ଚାଲନ୍ତୁ, ଏଇଠୁ ଷ୍ଟାର୍ଟ ହବ। ତ ଏବେକା ଟାଇମ୍ ଦେଖିପାରୁଥିବେ, 9ଟା 52 ହେଇଛି। ତ ଚାଲନ୍ତୁ ଦେଖିବା ଆମେ କେତେ ସମୟରେ 22 ଘଣ୍ଟା କଭର କରିପାରୁଛେ। ଏବେ ତ 9ଟା 52 ହେଇଛି, ଦେଖିବା। ତ ଚାଲ, ଏଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା ଉପରକୁ। ମାନେ ଆମେ ପାଖାପାଖି ଏବେ 2 କିଲୋମିଟର ଆସୁଛୁ। ତ ଦେଖିପାରୁଥିବେ ନଜାରା କିଛି ଏମିତିକା, ୱାଟରଫଲ୍। ଆଉ କଣ କହିବି? ତ ତାହେଲେ ଆଗକୁ ତ ଆହୁରି ବହୁତ ଟୁରିଷ୍ଟ ଅଛି, ଯିବା। ସାଙ୍ଗମାନେ, ଆପଣମାନେ ଯଦି ଭାବୁଥିବେ ରାସ୍ତା ଭଲ ଅଛି, ତ ଦେଖିପାରୁଥିବେ ରାସ୍ତା ବହୁତ ଖରାପ। ଦେଖିପାରୁଥିବେ, ରାସ୍ତା ବହୁତ ଖରାପ ଭାଇ। ତ ଚାଲ। ମାନେ ଫାଇନାଲି ଏବେ 3 କିଲୋମିଟର ପାଖାପାଖି ଆସିଥିବୁ ଆମେ। ଦେଖିପାରୁଥିବେ, ଏବେ ଏଠୁ ଦେଖାଗଲା ଆମର, ଦେଖନ୍ତୁ, ଜନ୍ନତ। ତ ଚାଲୋ। ମାନେ ଆମେ ଏବେ ପାଖାପାଖି 10 କିଲୋମିଟର ଆସିଥିବୁ। ଏଇଠି ଗୋଟେ କେଲା ପଚାରିଲୁ। ଏ ଗୋଟେ ଗୋଟେ କଦଳୀର ଦାମ ଅଛି 20 ଟଙ୍କା। ଗୋଟେ କଦଳୀର ଦାମ 20 ଟଙ୍କା। ମାନେ ଉପରେ କେତେ ରେଟ୍ ହବ, ଆହୁରି ତ ଅଛି ଉପରକୁ। ବାସ୍ 10 କିଲୋମିଟର ଆସିଛୁ, ଗୋଟେ କଦଳୀ ଦାମ 20 ଟଙ୍କା। ଆଉ ସେ ଏପେଲ କେତେ କହିଲା ରେ? ଗୋଟେ ଏପେଲ ଏଇଠି ଗୋଟେ 50 ଟଙ୍କା। ମାନେ ରେଟ୍ କେତେ ଦେଖିପାରନ୍ତୁ। ତ ଚାଲନ୍ତୁ ଉପରେ ଆହୁରି ଦେଖିବା କେଣ କେତେ ରେଟ୍ ଅଛି ସବୁ ନାହିଁ ଦେଖିବା ଚାଲ। ଆଉ କିଛି ଆଡ଼େ ଆସିଲା ପରେ ଏମିତି କିଛି ଦେଖିବାକୁ ମିଳିଲା। ତ ଦେଖିପାରୁଥିବେ, ଏଇ ଜାଇର ଦାମ ମାତ୍ର 50 ଟଙ୍କା। ଏଇ ପ୍ଲେଟ୍ ଦେବେ 50 ଟଙ୍କା। ଦେଖିପାରୁଥିବେ କେତେ ରେଟ୍, ଆପଣ ଅନୁମାନ କରନ୍ତୁ। ଦେଖ, ସେଇଠି ପଚାରିଥିଲୁ, ଗୋଟେ ଏପଲର ଦାମ 50 ଟଙ୍କା ଥିଲା। ଏଠି ତାଠୁ ସାନ ହଉଛି, ସେଇଠି ବଡ଼ ଥିଲା, ଏଠି ସାନ, ତା ଦାମ ବି 50 ଟଙ୍କା। ହଁ, ଚାଲ ଯିବା। ଆଉ କିଛି ଆଡ଼େ ଆସିଲା ପରେ ଦେଖିପାରୁଥିବେ, ଏଇଠି ଲୋକମାନେ ଏପଟେ ଯାଉଛନ୍ତି, କିନ୍ତୁ ଏଇପଟେ ଗୋଟେ ସର୍ଟକଟ୍ ଅଛି ଯିବା ପାଇଁ। ତ ଚାଲନ୍ତୁ, ଆପଣ ତ ଜାଣିଥିବେ ପୂର୍ବ ଭିଡ଼ିଓରେ ଆମର ସର୍ଟକଟ୍ ବାହାଟି। ତ ଚାଲ, ଆମର ସର୍ଟକଟ୍ରେ ହିଁ ଚାଲ।
ସର୍ଟକଟ୍ ବୋଲତେ ଇସକୋ। ମାନେ ଯେମିତିକି ଆପଣ ଜାଣିଥିବେ କି ଆମେ 10ଟାରେ ଆମ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ତ ଦେଖିପାରୁଥିବେ, ଏବେକା ଟାଇମ୍ ହବ 12ଟା 14। ତ 12ଟା 14ରେ ଆମେ ପାଖାପାଖି 12 କିଲୋମିଟର ପଳେଇ ଆସିଲୁଣୁ, ଦେଖିପାରୁଥିବେ। ଆଉ କେଦାରନାଥ ଅଛି 11 କିଲୋମିଟର। ଆମେ ପାଖାପାଖି 11-12 କିଲୋମିଟର ପଳେଇ ଆସିଲୁଣୁ 2 ଘଣ୍ଟାରେ। ତ ଚାଲନ୍ତୁ, ଆଉ 2 ଘଣ୍ଟା କି ଅଢ଼ ଘଣ୍ଟା ଲାଗିବ ଯିବା ପାଇଁ। ତ ଚାଲ। ଦେଖିପାରୁଥିବେ, ଘୋଡ଼ାରେ ଆସିଲେ କିଛି ନାହିଁ, ବଟ୍ ଦେଖ ଗୋଟେ ଲୋକଟି ଏମିତି କେମିତି ପଡ଼ିଗଲା ଏବେ। ଦେଖିପାରୁଥିବେ, ଲୋକଟା କେମିତି ପଡ଼ିଗଲା, ଘୋଡ଼ାଟା ପଡ଼ିଗଲା। ତ ଘୋଡ଼ାରେ ଗଲେ କିଛି ନାହିଁ ଭାଇ, ଚାଲିଲେ ଯେତିକି ଭଲ, ଘୋଡ଼ାରେ ଗଲେ କିଛି ନାହିଁ। ଦେଖିପାରୁଥିବେ ଲୋକଟା କେମିତି ପଡ଼ିଗଲା ଏବେ, ଦେଖନ୍ତୁ। ଯେମିତିକି ଦେଖିଲେ ଆପଣମାନେ, ସେଇ ଲୋକଟା କେମିତି ପଡ଼ିଗଲା ଘୋଡ଼ାରୁ। ତ ଆମେ ତାଙ୍କୁ ଗ୍ଲୁକୋଜ ଟିକେ ଦେଇଦେଲୁ। ତ ଘୋଡ଼ାରେ ଗଲେ କିଛି ନାହିଁ, ଯେମିତି ନିଜେ ଚାଲିପାରିବ ତ ଆସ ଭଲ। ଘୋଡ଼ାରେ ଗଲେ ଘୋଡ଼ା ଉପରେ ସେତେ ବି ଭରସା ନାହିଁ। ତ ଦେଖିପାରୁଥିବେ, ଲୋକମାନେ ଏମିତି ବି ଯାଉଛନ୍ତି, କିଛି ଭରସା ନାହିଁ ସାଙ୍ଗମାନେ। ସେଥିପାଇଁ ନିଜେ ଯଦି ଚାଲିପାରୁଛ ତାହେଲେ ଆସ, ନିଜ ଉପରେ କନଫିଡେନ୍ସ ରଖ। ଅଧା ବାଟ ଚାଲ, କିନ୍ତୁ ଅଧା ଅଧା ରହି ରହି ଚାଲ, କିନ୍ତୁ ଚାଲି ଚାଲି ହିଁ ଯାଅ, ସବୁଠୁ ବେଟର। ସାଙ୍ଗମାନେ, କିଛି ବାଟ ଆସିଲା ପରେ ଆମେ ଟିକେ ରହିଗଲୁ ଗୋଟେ ଜାଗାରେ ପିଇବା ପାଇଁ ଗ୍ଲୁକୋଜ। ଦେଖନ୍ତୁ, ଗ୍ଲୁକୋଜ ଡାଲୁଛୁ ଖାଇବା ପାଇଁ। ଆଉ ସାମାନ ଯେତିକି ରେଟ୍, ମ୍ୟାଗି ଫେଗି ମାନେ ଯାହା ବି କିଛି ଏତେ ରେଟ୍, ଆପଣମାନେ ଉପରେ ଆସିଲେ ଖାଇ ପାରିବେନି। ତଳୁ ଯାହା ଏମିତି ଖାଇଥିବେ। ଆମେ ବିସ୍କେଟ୍ ଫିସ୍କେଟ୍ ଧରିକି ଆସିଥିଲୁ, ସେଗୁଡ଼ା ଖାଇଲୁ। ଆଉ ଗ୍ଲୁକୋଜ ଧରିକି ଆସିଲୁ, ତ ଗ୍ଲୁକୋଜ ପାଣି ଟିକେ ପିଇ ଦଉଛୁ। ଆଉ ବେଶୀ ଜିନିଷ କିଛି ଖାଇଦେଲେ ଚଢି ବି ପାରିବେନି ଆପଣମାନେ, ସତ କଥା। ସେଥିପାଇଁ ଆପଣମାନେ ଆସୁଛନ୍ତି ଯଦି କିଛି ତଳୁ ନେଇକି ଆସନ୍ତୁ ଭଲ ଜିନିଷ ଖାଇଲା ଭଳିଆ। ଉପରେ କିଛି ଖାଆନ୍ତୁ ନାହିଁ, ରେଟ୍ ବେଶୀ। ପୁଣି ଯଦି ଅଲଗା ଜିନିଷ କିଛି ଖାଇଦେବେ ଚଢିବାଟା କଷ୍ଟ ହବ। କମ୍ ଖାଇବେ, ଚଢିବେ ତ ଆରାମସେ ଚଢି ପାରିବେ। ତ ଚାଲ, ଗ୍ଲୁକୋଜ ପିଇକି ବାହାରିବା। ତ ସାଙ୍ଗମାନେ, ଆଉ କିଛି ବାଟ ଆଗକୁ ଆସିଲା ପରେ ପୁଣି ଥରେ ଗୋଟେ ଭ୍ୟୁ ଦେଖିବାକୁ ମିଳିଲା, ଆପଣ ଟିକେ ଦେଖିଦିଅନ୍ତୁ। ତ ଦେଖିପାରୁଥିବେ, ଏଇଠି କେମିତି ଗୋଟେ ଜେଡି ଟାଇପର ଅଛି। ତ ଏଇ ଉପରକୁ ଯିବାକୁ ପଡିବ, କୋଉଠି ସେ ଉପରକୁ ଯିବାକୁ ପଡିବ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଆଉ କିଛି ବାଟ ଉପରକୁ ଆସିଲା ପରେ ଗୋଟେ ଏମିତିକା ଭ୍ୟୁ ଦେଖିବାକୁ ମିଳିଲା, ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ ଏପେଲ ଅଛି, ସେଓ। ଏଇ ବଡ଼ଟା ଦାମ ହେଉଛି 100 ଟଙ୍କା। ମାନେ ତଳେ ଏଇ ବଡ଼ଟା ଦାମ 50 ଟଙ୍କା ଥିଲା, ଏ ଉପରେ 100 ଟଙ୍କା। ଆଉ ସାନ ତାର ଦାମ 50 ଟଙ୍କା। ଆଉ ଯୋଉ ଫ୍ରୁଟ୍ ସାଲାଡ଼ ଦେଖୁଛନ୍ତି, ତା ଦାମ ହେଉଛି 100 ଟଙ୍କା। ମାନେ କ'ଣ କହିବ କୁହ? कितना रेट है आप लोग पता करो। ଉପରକୁ ଆସିଲେ କିଛି ନାହିଁ ଭାଇ, ରେଟ୍ ପ୍ରବଳ। ସେଥିପାଇଁ ତଳରୁ ହିଁ ଖାଇବା ପିଇବା ଧରିକି ଆସନ୍ତୁ। ଆଉ ବେଶୀ ବି ଖାଇକି ଆସନ୍ତୁ ନାହିଁ, କାହିଁକି ନା ଚାଲିପାରିବେନି। ଯେତେ କମ୍ ଖାଇବେ ଆଉ ଯେତେ ଭଲ ଜିନିଷ ଖାଇବେ, ଆରାମସେ ଚାଲିପାରିବେ। ଯେମିତିକି ଗ୍ଲୁକୋଜ ହରକା, ବିସ୍କୁଟ ହରକା ଧରନ୍ତୁ, ଖାଇପାରିବେ। ଆଉ ମ୍ୟାଗି ବି ରେଟ୍ ବହୁତ ଅଧିକା, ଯେମିତିକି 50 ଟଙ୍କା ତଳେ ଥିଲା, ଏଇଠି ପାଖାପାଖି 70 କି 80 ଟଙ୍କା ହେଇଯାଇଥିବ। ଏଇଠି ତ ମ୍ୟାଗି ଦୋକାନ କୋଉଠି ନାହିଁ, ଆମେ ପଚାରିନୁ। ତ ଚାଲନ୍ତୁ କୋଉଠି ଦେଖିବା, ପଚାରିବା ରେଟ୍ କେମିତି କ'ଣ। ତ ଚାଲ ଯିବା। ତ ଦେଖିପାରୁଥିବେ, ସେଇ ବ୍ରିଜ ଉପରକୁ ଏତିକି ଆସିବା ପାଇଁ ଆମକୁ ଘଣ୍ଟାଟେ ଲାଗିଗଲାଣି। ତ ଚାଲ, ଆହୁରି ତ ଅଛି। ହର ହର ମହାଦେବ। ତ ସାଙ୍ଗମାନେ, ଭ୍ୟୁ ଦେଖି ଦିଅନ୍ତୁ ଟିକେ, ପୁରା ଖତରନାକ। ତ ସାଙ୍ଗମାନେ, ପୁଣି ଥରେ ଗୋଟେ ସର୍ଟକଟ୍ ମିଳିଲା, ଦେଖିପାରୁଥିବେ। ଏପଟେ ଯିବା ପାଇଁ ରାସ୍ତା ଥିଲା, ଆମେ ଯାଉଛୁ ଏପଟେ। ତ ଚାଲନ୍ତୁ ଯିବା, କାହିଁକିନା ଆମ ସର୍ଟକଟ୍ ତ ଜାଣିଥିବେ ଆପଣମାନେ, ଯିଏ ଭିଡ଼ିଓ ମୋର ପୂର୍ବରୁ ଦେଖୁଛନ୍ତି ଜାଣିଥିବେ ସର୍ଟକଟ୍ ଆମର କେମିତିଆ। ଆଜି ତ ସର୍ଟକଟ୍ ହେଲା, ସେଦିନ ବି ମାନସା ଦେବୀରେ ହରିଦ୍ୱାରରେ ସେଦିନ ବି ସର୍ଟକଟ୍, ଆଜି ବି ସର୍ଟକଟ୍। ସର୍ଟକଟ୍ ମାନେ ଆମର ନହେଲେ ହବନି। ଭାଇ, ସ୍କାଏର ଭ୍ୟୁ। ମାନେ ଆମେ ତ ଏବେ ଉପରକୁ ଆସିଲୁଣୁ, କେତେ କିଲୋମିଟର ଉପରକୁ ଆସିଲୁଣୁ ଜାଣିନୁ। ବଟ୍ ଏଇଠି ଆମର କିଛି ଓଡ଼ିଆ ଭାଇ ଦେଖାହେଲେ, ଯୋଉ ଆମ ଗଞ୍ଜାମରେ ହିଁ ଆସ୍କାର। ତ ସେ କହିଲେ କି ସେମାନେ ସକାଳ 4ଟାରେ ବାହାରିଥିଲେ, ଖରାବେଳ 2ଟାରେ ପହଞ୍ଚିଥିଲେ। ଆଉ ତାଙ୍କର କେତେଟା ଅଲଗା ସାଙ୍ଗ, ସେମାନେ 12ଟାରେ ଏମିତି ପହଞ୍ଚିଥିଲେ। ପାଖାପାଖି 8 ଘଣ୍ଟା 10 ଘଣ୍ଟା ଲାଗିଥିଲା। ତ ଆମେ ବାହାରିଥିଲୁ 10ଟାରେ, ଏବେକା ଟାଇମ୍ ହେଇଛି 3ଟା, ମାନେ ପାଖାପାଖି 5 ଘଣ୍ଟା ହେଲାଣି।
5 ଘଣ୍ଟାରେ ଆମେ କେତେ କିଲୋମିଟର ଆସୁଛୁ ଜାଣିନୁ। ତ ଚାଲନ୍ତୁ ଦେଖିବା ଆଉ କେତେ ସମୟ ଲାଗୁଛି। ବହୁତ କଷ୍ଟ ଭାଇ, ସହଜ ନାହିଁ କିଛି। ତ ଚାଲ ଯିବା ଆହୁରି। ଦେଖିପାରୁଥିବେ ଭ୍ୟୁ, ଏଠି ତ ପୁରା ହିମାଳୟ ପାହାଡ଼ ଦେଖାଗଲାଣି, ଦେଖିପାରୁଥିବେ ବରଫ। उधर भी जाना है और आप लोगों को भी दिखाना है। चलो। ତ ସାଙ୍ଗମାନେ, ଆଉ କିଛି ଉପରକୁ ଆସିଲା ପରେ ବହୁତ ବଢ଼ିଆ ଭ୍ୟୁ ଦେଖିବାକୁ ମିଳିଲା, ଆପଣମାନେ ଟିକେ ଦେଖିଦିଅନ୍ତୁ। ତ ଦେଖିପାରୁଥିବେ, ସେ ତଳରୁ ପାଖାପାଖି ଦିଟା ତିନିଟା ଆମେ ପାହାଡ଼ ଚଢ଼ିକି ଆସିଲୁଣୁ। ହାଲତ ପୁରା ଖରାପ ଭାଇ।
এই তো চলে যাবো, হয়ে গেছে, চলে এসেছি না।
ତ କଣ କରିବା, ଯିବାକୁ ତ ପଡିବ।
এক্ষুনি চলে এসেছি, দেখতে পাবো।
ତ ଚାଲ ଯିବା। ତ ଦେଖିପାରୁଥିବେ, ଆହୁରି 6 କିଲୋମିଟର ଲେଖା ହେଇଛି। ତ ଚାଲ, 6 କିଲୋମିଟର ଲେଖା ହେଇଛି, ଅଧିକ କି କମ୍ ସେଇଟା ଜାଣିନି, ଗଲେ ହିଁ ଜଣା ପଡିବ। ତ ଚାଲନ୍ତୁ। ସାଙ୍ଗମାନେ, କିଛିଟା ଆସିଲା ପରେ ପୁଣି ମତେ ବଢିଆ ସର୍ଟକଟ୍ ମିଳିଲା, ଦେଖିପାରୁଥିବେ ଏଇ ସର୍ଟକଟ୍ଟା। ଏଇପଟେ ଗଲେ ତ ଆପଣଙ୍କୁ ଏଇଠୁ ବୁଲି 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 ଦେଖିପାରୁଥିବେ ଏମିତି ଯିବାକୁ ପଡିବ। ତ ଏଇଠି ଡାଇରେକ୍ଟ ସର୍ଟକଟ୍ ଅଛି, ତ ଚାଲନ୍ତୁ ଯିବା। ଆଉ ଆପଣ ତ ଜାଣିଥିବେ ଆମେ ଅଛୁ ସର୍ଟକଟ୍ ପାର୍ଟି। ତ ଚାଲ ଯିବା। ତ ଯିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖି ଦିଅନ୍ତୁ। ଏପଟେ ବୁଲା କୁକୁର ଦେଖନ୍ତୁ କେମିତିକା। ଆମର ସେପଟେ ଏଗୁଡ଼ାକୁ କିଣିକି ରଖୁଛନ୍ତି, ଏପଟେ ଏମିତିକି। ହଉ ଚାଲ। ଦେଖିପାରୁଥିବେ, ଏଇଗୁଡ଼ା ଲୋକମାନେ ବି ରହୁଛନ୍ତି ଏଇ ଟେଣ୍ଟ ଜାଗାରେ। କେମିତି ରହୁଛନ୍ତି ଭାଇ ପତା ନାହିଁ ଆମକୁ। ଦେଖିପାରୁଥିବେ। କିଛି ବାଟ ଆସିଲା ପରେ ଆମେ ଗୋଟେ ଜାଗା ରହିଗଲୁ ଟିକେ ଖାଇବା ପାଇଁ। ଭାବୁଥିଲୁ ଖାଇବୁନି ବୋଲି, କାହିଁକିନା ଚାଲିପାରିବୁନି, ବଟ୍ ନ ଖାଇଲେ ହବନି, କାହିଁକିନା ଆପଣ ଦେଖିଥିବେ ସକାଳେ ଗୋଟେ ଯାହା ମ୍ୟାଗି ଖାଇଥିଲୁ, ତାପରେ ବିସ୍କୁଟ ଖାଇଥିଲୁ, ଆଉ କିଛି ଖାଇନୁ। ଭୋକ ବି ଜୋର ଲାଗୁଛି, ଖାଇଲେ ଚାଲିପାରିବୁନି, ବଟ୍ ଟିକେ ଖାଇଦବା, କାହିଁକିନା କିଛି ତ ଖାଇନୁ, କମ୍ ଖାଇଛୁ, ଟିକେ ଖାଇଦବା ତାପରେ ବାହାରିବା।
हाँ, इतने को
ତ ମ୍ୟାଗି ଦିଟା କହିଦେଇଛୁ, ଦେଖିପାରୁଥିବେ ଦି ଜଣ ଅଛୁ, ତ ମ୍ୟାଗି ଖାଇବା ତାପରେ ବାହାରିବା।
कस्टमर हाँ, कौन उठा उठा।
ଫାଇନାଲି ଆମର ଏବେ ମ୍ୟାଗି ପଳେଇ ଆସିଲା, ଦେଖିପାରୁଥିବେ। ଆର ପ୍ରାଇସ୍ ହେଉଛି 70 ଟଙ୍କା। ତଳେ 50 ଟଙ୍କା ଥିଲା, ଉପରୁ ଆସିଲାରୁ 70 ଟଙ୍କା ହେଲାଣି, ଆହୁରି ଉପରକୁ ଗଲେ 100 ଟଙ୍କା।
ଆକାଶ ପହଲା ଆକାଶର ମିତ୍ର ଆଗରେ।
ତ ଚାଲନ୍ତୁ ଖାଇଦବା ତାପରେ ବାହାରିବା। ସେଇଠୁ ମ୍ୟାଗି ଖାଇକି ଆସିଲା ପରେ ପୁଣି ଥରେ ଗୋଟେ ସର୍ଟକଟ୍ ମିଳିଲା, ଦେଖିପାରୁଥିବେ କେମିତି ସର୍ଟକଟ୍। ତ ଚାଲ ଯିବା। ତ ସାଙ୍ଗମାନେ, କିଛି ବାଟ ଆସିଲା ପରେ ସେଇଠୁ ସର୍ଟକଟ୍ ନେଇକି ପୁଣି ଗୋଟେ ଦେଖିବା ହେଲା ୱାଟରଫଲ୍, ଦେଖିପାରୁଥିବେ କେମିତି ହେଇଛି। ତ ୱାଟରଫଲ୍ ଆପଣଙ୍କୁ ବାଟ ସାରା ବହୁତ ଦେଖିବାକୁ ମିଳିବ, ବଢିଆ ବଢିଆ। ଏଇଟା ଗୋଟେ ବଢିଆ ହେଇଛି, ଦେଖିପାରୁଥିବେ ପୁରା ଉପରୁ ଆସୁଛି ସେଇ ଉପରୁ। ହଁ, ତ ଚାଲ ଯିବା, ଆହୁରି ତ ବହୁତ ଅଛି, ଦେଖିପାରୁଥିବେ କେତେ ଦୂର ଅଛି, ସେ ଉପରେ ଯାଇ ଅଛି। ଆହୁରି ପାଖାପାଖି 5 କିଲୋମିଟର 4.5 ଅଛି। ତ ଚାଲ ଯିବା, ଆସ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇ ମକାର ପ୍ରାଇସ୍ ଅଛି 50 ଟଙ୍କା। ଦେଖନ୍ତୁ ଏଇ ମକାରେ କିଛି ନାହିଁ, 50 ଟଙ୍କା ଦେଖିପାରୁଥିବେ।
मुंडी पकड़ना करा मैं, ठीक है।
କଣ କରିବା, ଚାଲ। ତ ସାଙ୍ଗମାନେ, ଆଉ କିଛି ବାଟ ଉପରୁ ଆସିଲା ପରେ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା, ଯୋଉଟା କି ସମୋସା, ଦେଖିପାରୁଥିବେ ସିଙ୍ଗଡ଼ା, ଯାହାର ପ୍ରାଇସ୍ ଗୋଟେ ପ୍ରାଇସ୍ 40 ଟଙ୍କା। ମାନେ ଭାବ, ଆମର ସେପଟେ ଗୋଟେ 5 ଟଙ୍କା, ଏଇଟା ଟିକେ ବଡ ଅଛି, ଆଉ 10 ଟଙ୍କା ହେଲେ ବି 40 ଟଙ୍କା। ମାନେ ଯାହା ଖାଇବ 4-5 ଟଙ୍କା ଅଧିକା। ଆଉ ଯାହା ରେଡ୍ ବ୍ଲୁ ତ ଏଇ ଉପରେ 220 ଟଙ୍କା ଏମିତି, ଷ୍ଟ୍ରିଙ୍ଗ 60-70 ଟଙ୍କାର କମୁନାହାନ୍ତି। ଆଉ କଣ କହିବି, ମ୍ୟାଗି ତ ଦେଖିଲେ ଆପଣ, 50 ଟଙ୍କା ତଳେ ଥିଲା, ଉପରେ 70 ଟଙ୍କା ହେଇଗଲାଣି। ଆଉ ଉପରକୁ ଗଲାବେଳକୁ ଯାହା ଲାଗୁଛି ମତେ 100 ଟଙ୍କା ଏମିତି ହେଇଯିବ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆହୁରି କେତେ କଣ ଅଛି, କୋଉଟା କେତେ ରେଟ୍ ନଉଛି କଣ ନାହିଁ। ଆଉ ଯେମିତି ମକା ବି ଦେଖିଲେ, ସେ ମକାରେ କିଛି ନାହିଁ, 50 ଟଙ୍କା। ହଉ, ଚାଲ ଯିବା। ହାଲତ ଦେଖିକି ତ ଜାଣିପାରୁଥିବେ ଆପଣମାନେ। ଓହୋ,
बना लो।
ଭ୍ୟୁ। ଓହୋ, ହଉ ଚାଲ, ଯାହାହେଲେ ବି ତ ଆଜି ଯିବାକୁ ପଡିବ। ଏବେକା ଟାଇମ୍ 4:30 ହେଇଗଲାଣି, ଆହୁରି 4 କିଲୋମିଟର ପାଖାପାଖି ଅଛି। ଯାହା ଲାଗୁଛି 8ଟା ହେଇଯିବ କି 7ଟା ହବ। ତ ଚାଲନ୍ତୁ, ଗଲେ ହିଁ ଜଣା ପଡିବ।
ଫାଷ୍ଟ ଯେତିକି ଜୋସ୍ରେ ଆସିଲୁ, ଭାବିଲୁ କି 5 ଘଣ୍ଟାରେ ପଳେଇବୁ। ତାପରେ ଲାଗିଲା କି ହଁ, 4ଟା ଭିତରେ ପହଞ୍ଚିଯିବୁ। ଏବେ ଯାହା ଲାଗୁଛି କି 7:30 କି 8ଟା ଲାଗିବ, ଗଲା ପରେ ହିଁ ଜଣା ପଡ଼ିବ। ଆଉ ଏବେ ସନ୍ଧ୍ୟା 4ଟା ହେଇଛି, 4:30। ଥଣ୍ଡା ବି ପଡ଼ିଗଲାଣି। ଦେଖିବା ଟିକେ ସେଥିରେ ପିନ୍ଧି ପକେଇଲି। ଆଉ ଆଗକୁ ଗଲା ପରେ ମଫଲର, ଗ୍ଲୋଭସ୍ ପିନ୍ଧିବାକୁ ପଡ଼ିବ। ହାତ ପାଣି ଏତେ ଥଣ୍ଡା ଯେ ହାତ ମାରି ହଉନି। ଏଇଠି ଗୋଟେ ଦେଖିପାରୁଥିବେ, ଏଇଠି ଫାଷ୍ଟ ଆଗେ ରହୁଥିଲା ଏରୋପ୍ଲେନ, ବଟ୍ ଏବେ ରହୁନି। ଏବେ ଡାଇରେକ୍ଟଲି ମନ୍ଦିର ପାଖକୁ ଯାଉଛି। ଆଗେ ମନ୍ଦିରରୁ 3-4 କିଲୋମିଟର ତଳେ ରହୁଥିଲା। ଦେଖିପାରୁଥିବେ, ଏଇଠି ରହୁଥିଲା ଆଗେ ଏରୋପ୍ଲେନ। ଚାଲ ଦେଖାବା ଆଗକୁ। ଦେଖନ୍ତୁ ସେ ଜାଗାରେ କେମିତି ଅଛି। ଆମେ ଭାବିଲୁ ତ ଦେଖ, ଏଇପଟେ ଏମିତି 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 ଯାଇକି ସେ ଉପରୁ ଯାଇକି ସିଆଡ଼େ ଯିବାକୁ ପଡ଼ିବ। ଦେଖନ୍ତୁ, ସେ ଜାଗା ଯିବାକୁ ପଡ଼ିବ। ତ ଛାଡ଼ ସେପଟେ, ଆମର ଏଇପଟେ ଏବେ ଅଛି ଗୋଟେ ସର୍ଟକଟ। ଏବେ ଆଗରେ ଦେଖିବା ତ ସର୍ଟକଟ ଗୋଟେ ଅଛି, ତ ସେଇ ସର୍ଟକଟ ପୁରା ଉପରକୁ ଯିବା। ତ ଚାଲ ଯିବା। ଆରେ ଯିବା, ଆସ, ଗଲେ ଲେଟ୍ ହବ। ଗଛର ଭ୍ୟୁ ଭାଇ, ଗଛର ଭ୍ୟୁ ଟିକେ ଦେଖ, କେତେ ଉପରକୁ ଆହୁରି ଅଛି। ସେଠି ପାରିଲେ କିଛି ନାହିଁ। ଏପଟେ ଦେଖିପାରୁଥିବେ।
ଜାଗାରେ ତମେ ଗୋଟେ
ସାଙ୍ଗମାନେ, ସର୍ଟକଟ ନେଇକି ଉପରକୁ ପଳେଇ ଆସିଲୁ। ଦେଖନ୍ତୁ, ସେଇଠୁ ସର୍ଟକଟ ନେଲୁ। ସେ ତଳୁ ଆପଣମାନଙ୍କୁ ଦେଖେଇଥିଲି ଉପରୁ ଆସିବା ପାଇଁ। ତ ଦେଖ, ସର୍ଟକଟରେ ସର୍ଟକଟ ଆସିଲେ ଯାହା ହେଲେ ବି ଆପଣମାନଙ୍କୁ 70, 30% ଜଲ୍ଦି ପଳେଇ ଆସିବେ। 50 ତ ନାହିଁ, 30।
आ जाओ, आ जाओ।
କିନ୍ତୁ ଅବସ୍ଥା ଖରାପ, କିନ୍ତୁ କିଛି କଥା ନାହିଁ। ଚାଲ ଯିବା, ଆଜି ଯେମିତି ହେଲେ ପହଞ୍ଚିଯିବା। ଟାଇମ୍ କେତେ ହେଲା ରେ?
5:10।
5:10 ହେଇଛି, 6ଟା ଭିତରେ ଟ୍ରାଏ କରିବା। ଚାଲ। ତ ସାଙ୍ଗମାନେ, କିଛି ବାଟ ଆସିଲା ପରେ ଆମେ ଗୋଟେ ଜାଗାରେ ଗଲୁ ଟିକେ ଚା ପିଇବା ପାଇଁ। ତ ଦେଖିପାରୁଥିବେ, ଇଏ ହେଉଛି ଚା ଦୋକାନ। ତ ଏଇ ସ୍ପ୍ରାଇଟ୍ର ରେଟ୍ ହେଉଛି 50 ଟଙ୍କା, ଆଉ ଇଏ ଅମୁଲର ରେଟ୍ ହେଉଛି 40 ଟଙ୍କା, ଆଉ ଗୋଟେ ଚାର ଦାମ ହେଉଛି 30 ଟଙ୍କା। ତ ଦେଖିପାରୁଥିବେ କେତେ ରେଟ୍ କ'ଣ ଅଛି। भाई, बिसलेरी क्या रेट है?
300 रुपये।
300। कितने का? 300। भाई, ये बिसलेरी का बोतल 300 का है। ଭାଇ, ଦେଖିପାରୁଥିବେ, ଏଇ ଗୋଟେ ପାଣି ବୋତଲ 300 ଟଙ୍କା। ଆଉ କ'ଣ କହିବି? ତ ସାଙ୍ଗମାନେ, ଆମର ଏବେ ଚା ପଳେଇ ଆସିଲା। ତ ଚାଲନ୍ତୁ, ଚା ଖାଇକି ବାହାରିବା ଉପରକୁ। ତ ସାଙ୍ଗମାନେ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ଏଇ ବିସଲେରୀ ବୋତଲଟା 300 ଟଙ୍କା, ତ ସେଇଟା ସେ ଭାଇ ମଜାକରେ କହିଥିଲେ, ମୁଁ ଆପଣଙ୍କୁ କହିଦେଇଥିଲି। ତ ଆ ପ୍ରାଇସ୍ ହେଉଛି 100 ଟଙ୍କା ମାତ୍ର, ବେଶୀ ନାହିଁ। ମୁଁ ଭାବିଲି 300 ଟଙ୍କା କେମିତି ହେଲା 20 ଟଙ୍କା ବୋତଲ? ବେଶୀ ନାହିଁ, 100 ଟଙ୍କା ମାତ୍ର। ଆଉ ଚାଲ ଯିବା, ବାହାରିବା, ଚା ସରିଲାଣି, ବାହାରିବା। ତ ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ, ଏବେ ସନ୍ଧ୍ୟା ହେଇଗଲାଣି। ଆହୁରି ଯାଇନୁ, ଆହୁରି ପାଖାପାଖି 1 କିଲୋମିଟର ଗୋଟେ ଅଛି, 1 କିଲୋମିଟର, 1 କିଲୋମିଟର ବୋଧେ ଅଛି, କହିବି ପାରୁନି ଠିକ୍ ସେ, ମାନେ ଏତେ ହାଲିଆ, ସର୍ଟକଟ୍ ନେଇ ନେଇକି ଆସୁଛୁ ବୋଲି। ଦେଖିପାରୁଥିବେ କେତେ ଉପରୁ ଆସୁଛୁ। ଟାଇମ୍ ପାଖାପାଖି 6ଟା ହେଲାଣି। ତ ମୋତେ ଲାଗୁଛି ଯାହା ହଉ ଅଧଘଣ୍ଟା କି ଘଣ୍ଟା ଆହୁରି ପୁଣି ଲାଗିବ, 7ଟା ହେଇଯିବ। ତ ଚାଲ ଦେଖିବା। ଆମେ ତିନିଟା ଟାର୍ଗେଟ୍ ରଖିଥିଲୁ, ତାର ପାଞ୍ଚଟା, ଏବେ 7ଟା। ଦେଖାଯାଉ, ଗୋଟେ ଟାର୍ଗେଟ୍ ତ ଫେଲ୍ ହେଲା, ସେକେଣ୍ଡ ଟାର୍ଗେଟ୍ ବି ଫେଲ୍ ହେଲା, ଥାର୍ଡ଼ ଟାର୍ଗେଟ୍ ଠିକ୍ ହେଉଛି କି ନାହିଁ ଚାଲନ୍ତୁ ଦେଖିବା, ଉପରକୁ ଗଲା ହିଁ ଜଣାପଡ଼ିବ। କାହିଁକିନା ଏବେ ତ 6ଟା ହେଇଗଲାଣି, ଆଉ ଘଣ୍ଟାଟେ ଅଛି। ଏଇଟା ତ ସବୁଠୁ ବଡ଼ ମାନେ ଘାଟିଟା ଅଛି ଯାହାକି। ତ ଚାଲନ୍ତୁ, ଗଲେ ହିଁ ଜଣାପଡ଼ିବ। चलो चलते हैं। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଗଲୁଣୁ, ମାତ୍ର ଆଉ 300 ମିଟର ଅଛି। ତ ଏବେକା ଟାଇମ୍ 7ଟା ହବ। ତ ଏଇଠୁ ବାବା ଦେଖାଗଲେଣି ଆମକୁ। ରାତି ଯେହେତୁ ହେଇଛି, ଆପଣଙ୍କୁ ଦେଖେଇ ପାରିବିନି। ତ ଚାଲ, इतना खुशी लगता है, क्या बोलूं, ଯେତେ କଷ୍ଟ ସେତେ ଖୁସି ଭାଇ। ଓହୋ, ଆଉ ଆଳତି ଦେଖିବୁ ବୋଲି ଏତେ ସ୍ପିଡ ଅଛି, ଆଉ କୁହନା। ଆପଣମାନେ ମୋର ମାନେ ହାଲତ ଜାଣିପାରୁଥିବେ, କଥାରୁ ଜାଣିପାରୁଥିବେ, ଦେଖିପାରୁଥିବେ କେମିତି ଧୂଆଁ ବାହାରୁଛି ପାଟିରୁ, ମାନେ ଥଣ୍ଡା କେମିତି ଆପଣ ନିଜେ ଭାବନ୍ତୁ। ତ ଚାଲ, ହାତ ବି କାଟିଲାନି, ଗୋଡ଼ ବି କାଟିଲାନି। बस कुछ ही देर बाद ମାନେ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ଦେଖିକି ଆପଣ ଜାଣିପାରୁଥିବେ ଆଉ ମନ୍ଦିର କୋଉଠି ଅଛି। ଆଉ କଣ କହିବି? ତ ଚାଲ ମନ୍ଦିରକୁ ଯିବା, ଆପଣ ମୁଁ ଦର୍ଶନ କରିବି ଆଉ ଆପଣ ଦର୍ଶନ କରିବି। ଆଉ ହାଲିଆ କେମିତି ଦେଖିପାରୁଥିବେ ଆପଣ। ଆଉ କଣ କହିବି? ଚାଲ, କ୍ଲାରିଟି ଅଛି ନା ନାଇଁ ଭାଇ? ଚାଲ ଚଲତେ ବାବା କେ ପାସ୍। ଫାଇନାଲି 9 ଘଣ୍ଟାର ସଫର ପରେ ସକାଳ 10ଟାରେ ଆମେ ଷ୍ଟାର୍ଟ କରିଥିଲୁ ଜର୍ଣ୍ଣି, ଏବେକା ଟାଇମ୍ 7ଟା। ତ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ହର ହର ମହାଦେବ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ହର ହର ମହାଦେବ। ସାଙ୍ଗମାନେ, ଏବେ ରାତି ହେଇଛି, ତ ସକାଳୁ ଆପଣଙ୍କୁ ଆଉଥରେ ଭଲସେ ଭ୍ୟୁ ଦେଖେଇଦେବି। ତ କିଛି କଥା ନାହିଁ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଯଦି ଦେଖିବାକୁ ଯାଉଛନ୍ତି ନିହାତି ଗୋଟେ ସବସ୍କ୍ରାଇବ କରନ୍ତୁ। ବହୁତ କଷ୍ଟ କରୁଛି ଆପଣଙ୍କ ପାଇଁ, ସବସ୍କ୍ରାଇବ କରନ୍ତୁ। ଦେଖା ହେବା ସକାଳୁ। ଆମେ ପଳେଇ ଆସିଲୁ ଗୋଟେ ରୁମ୍ ଦେଖିବା ପାଇଁ। ଦେଖିପାରୁଥିବେ, ଏଇପଟେ କିଛି ଏମିତି ରୁମ୍ ମିଳିବ ଆପଣମାନଙ୍କୁ। ଆଉ ପ୍ରାଇସ୍ 3000 ଟଙ୍କା ଏମିତି କହୁଛନ୍ତି 12 ଜଣଙ୍କୁ।
ହେଇଯିବ ଆରାମସେ।
ଆଉ ଗୋଟେ ଗିଜର ଅଛି, ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି, ଆଉ ଏମିତି କିଛି ଅଛି।
ଆଉ ଦିଟା ବେଡ୍ ଅଛି ଏଠି। କେତେ ଦବ କରେ? ସେ କହୁଛି ଚାରି ବେଲି। ଆଉ କେତେ ରେ? ତତେ କିଛି କହିଲା ପୁରା କମ।
ଦଉନ କହୁଛି 3000, 4000, କେତେ ଦଉଛି ଦିଦି ହେଲିନି କହୁଛି।
ଆମକୁ ହେଇଯିବ ପୁରା।
ଥଣ୍ଡା ପ୍ରବଳ ଲାଗିବ।
ହଁ, ଥଣ୍ଡା ଆଉ ଲାଗିବ।
कितना बोल रहे हो भाई साहब?
अरे भाई, वो नहीं है यार, उसके ऊपर छत है पूरा।
ये कितने का आएगा?
4000 रुपए का।
ମୁଁ 4000 କହୁଛି ଭାଇ, କଣ କରିବା?
ଆଁ?
4000 ତ କହୁଛି।
ଆଉ ଟିକେ କମ କରିଦେ ଦିଆ। 3200, 300 ଟଙ୍କା ଲେଖା ହେଇଯିବ।
अरे भैया, इसमें क्या कम करना है?
3200, 3600 କରିଦିଅ, ତିନି 500 ଯାଅ।
हाँ, 3600। एक पेशेंट का 300 रुपया।
अरे महाराज, नहीं।
एक परसेंट का 300 कर लो।
नहीं होता है अपना।
500 रुपया ही कमाओगे क्या यार?
अरे भाई, 250 रुपये, 200, 150 बाद बाहर पानी मिलती, गर्म पानी।
हाँ, चल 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 लगा।
ମାନେ ଦେଖିପାରୁଥିବେ, ଆମେ ଏବେ ପଳେଇ ଆସିଲୁ ଖାଇବା ପାଇଁ। ତ ଗୋଟେ ପ୍ଲେଟର ପ୍ରାଇସ୍ 200 ଟଙ୍କା। ଚାରିଟା ରୁଟି, ଭାତ, ଡାଲି ଆଉ ଗୋଟେ ସବଜି।
सब्जी।
जो बात तुमने छुपानी तो मत रहो।
ସବଜି क्या है? ସବଜି मतलब ତରକାରୀ।
ओडिया में बोलो। चना तरकारी।
ଚଣା ତରକାରୀ।
मटर तरकारी।